ସାରା ଓଡ଼ିଶା ସମର୍ଥନ ଦେଉଛି। ଚାରିଆଡୁ ଖବର ଆଉଛି, ଗାଁ ଗହଳିଠୁ ଡିଷ୍ଟ୍ରିକ୍ଟଠୁ ସବୁଆଡ଼େ ବନ୍ଦ। ଆଜି ଭୁବନେଶ୍ୱରରେ ମୁଁ ଦେଖୁଛି ଗୋଟେ ଅଦ୍ଭୁତ ପ୍ରକାର। ଆମେ ହାଇକୋର୍ଟ ନିର୍ଦ୍ଦେଶକୁ ଅକ୍ଷର ଅକ୍ଷରେ ପାଳନ କରୁଛୁ, କିନ୍ତୁ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ। କେବଳ ସରକାରୀ ଗାଡ଼ି କେତୁଟା ଜବରଦସ୍ତ ସରକାର ଚଲେଇଛନ୍ତି। ସମର୍ଥନ 100%, କାରଣ ମମତା ମେହେର ଗୋଟେ ନିରୀହ ନାରୀ, ତାକୁ ଜବରଦସ୍ତ ରେପ୍ କଲେ, ପୋଡ଼ିଲେ, ପୋତିଲେ। ଆନ୍ଦୋଳନ ପରେ ସେ ବଡି ମିଳିଲା। ସେ ବଡି ମିଳିଲା ପରେ ତା ବାପା ବୋଉ ଏଇନା କହୁଛନ୍ତି ମୋ ଝିଅ ଚରିତ୍ର ଆଞ୍ଚ ଆସୁଛି। ମାସେ ହେଲା କୋଉଠି ଥିଲୁ ତୋ ବାପା ବୋଉ? ଆରେ କୋଉଠି ଥିଲୁ? ସେ ବଡି ଏଇନା ଜନସାଧାରଣଙ୍କର ଆନ୍ଦୋଳନ ପରେ ସେ ବଡି ବାହାରିଛି। ଆମେ ଚାହୁଁଛୁ ନ୍ୟାୟ। ନିରୀହ ମମତା ପ୍ରତି ଯୋଉ ଅତ୍ୟାଚାର କରି ପୋଡ଼ା ଯାଇଛି, ମାରି ଦିଆଯାଇଛି, ସେଥିରେ ଦିବ୍ୟସିଂହ ମିଶ୍ର ଯେଉଁମାନେ ଇନଭଲଭ ତାଙ୍କୁ ଦଣ୍ଡ ଦିଆଯାଉ, ମୋର ଦାବି।